କ୍ଷୁଧିତର ପ୍ରତି ତୁମର ପ୍ରାଣ ଆକର୍ଷିତ ହୁଏ ଓ ତୁମ୍ଭେ ଦୁଃଖିତର ପ୍ରାଣକୁ ତୃପ୍ତ କର, ତେବେ ଅନ୍ଧକାରରୁ ତୁମ୍ଭର ଦୀପ୍ତି ଉଦିତ ହେବ। Praise the Lord. ତୁମ୍ଭର ଅନ୍ଧକାର ମଧ୍ୟାହ୍ନ ସମାନ ହେବ, ଆଉ ସଦାପ୍ରଭୁ ନିତ୍ୟ ତୁମର ପଥ କଢ଼ାଇ ନେବେ। ମରୁଭୂମିରେ ତୁମ୍ଭ ପ୍ରାଣକୁ ତୃପ୍ତ କରିବେ। ଖ୍ରୀଷ୍ଟର ମୋ ପ୍ରିୟମାନେ, ଏହି ବାକ୍ୟ ଦ୍ୱାରା ଆମେମାନେ କ'ଣ ଶିଖିବାକୁ ପାଉଛନ୍ତି? ପ୍ରଭୁ କହିଅଛନ୍ତି, ଆମେ ଯେ ମାପରେ ମାପିକି ଜଣକୁ ଦେବା, ସେହି ମାପରେ ପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ମାପିକି ଦେବେ। ଏହି ବାକ୍ୟରେ ମୁଁ ଯାହା ବୁଝିଲି ତାହା ଦୟା ବିଷୟରେ। ପ୍ରଭୁ ଯେପରି ଆମେ ଜଣକୁ ଦୟା କରିବା, ତେବେ ପ୍ରଭୁ ମଧ୍ୟ ଆମ୍ଭମାନଙ୍କୁ ଦୟା କରିବେ। ଯେବେ କ୍ଷୁଧିତର ପ୍ରତି ତୁମ ପ୍ରାଣ ଆକର୍ଷିତ ହୁଏ, ଜଣେ ଭୋକିଲାକୁ ଦେଖି ଆମ୍ଭ ମନ ଯେପରି ଆକର୍ଷିତ ହେବ। ଦୁଃଖିତର ପ୍ରାଣକୁ ତୃପ୍ତ କରିବା ମାନେ ଏହା ନୁହେଁ କି ତାକୁ ଖାଇବାକୁ ଦେବା, ପିଇବାକୁ ଦେବା। ତାର ଅନେକ ଅର୍ଥ ଅଛି। ଦୁଃଖିତର ମନକୁ ସାନ୍ତ୍ୱନା ଦେଇ ମଧ୍ୟ ଆମେ ତୃପ୍ତ କରିପାରୁ। ତୁମ୍ଭର ଅନ୍ଧକାର ମଧ୍ୟାହ୍ନ ସମାନ।